का क्या कहना।
ଓମ୍ ଶାନ୍ତି। 3 ସେପ୍ଟେମ୍ବର 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସତ୍ୟ ପଣ୍ଡା ତୁମମାନଙ୍କୁ ସତ୍ୟ ଯାତ୍ରା ଶିଖାଇବା ପାଇଁ ଆସିଛନ୍ତି। ତୁମର ଯାତ୍ରାରେ ମୁଖ୍ୟ ଧାରଣା ହେଉଛି ପବିତ୍ରତା। ତେଣୁ ଯୋଗଯୁକ୍ତ ହୁଅ ଏବଂ ପବିତ୍ର ହୁଅ। ପ୍ରଶ୍ନ, ତୁମ ଭଳି ମେସେଞ୍ଜର ଅର୍ଥାତ୍ ସନ୍ଦେଶଦାତା ଅଥବା ପେଗାମ୍ବରର ସନ୍ତାନମାନଙ୍କୁ କେଉଁ କଥା ବ୍ୟତୀତ ଅନ୍ୟ କୌଣସି କଥାରେ ଯୁକ୍ତିତର୍କ କରିବା ଉଚିତ ନୁହେଁ? ଉତ୍ତର, ମାସେଞ୍ଜର ଶିବ ବାବାଙ୍କର ସନ୍ତାନମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ନିଜକୁ ଆତ୍ମା ମନେକର ଏବଂ ବାବାଙ୍କୁ ମନେ ପକାଅ। ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଏହି ଚିନ୍ତା ବ୍ୟତୀତ ଅନ୍ୟ କୌଣସି କଥାରେ କିଛି ବି ଫାଇଦା ନାହିଁ। ତୁମକୁ କେବଳ ସମସ୍ତଙ୍କୁ ବାବାଙ୍କ ପରିଚୟ ଦେବାକୁ ହେବ, ଯାହାଦ୍ୱାରା ସେମାନେ ଆସ୍ତିକ ହେବେ। ଯେତେବେଳେ ରଚୟିତା ବାବାଙ୍କୁ ଜାଣିଯିବେ, ସେତେବେଳେ ତାଙ୍କର ରଚନାକୁ ଜାଣିବା ସହଜ ହୋଇଯିବ। ଗୀତ, ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆମେ ସତ୍ୟ ତୀର୍ଥବାସୀ ଅଟୁ, ସତ୍ୟ ପଣ୍ଡା ଏବଂ ଆମେ ଯେଉଁମାନେ କି ତାଙ୍କର ସନ୍ତାନ ଅଟୁ, ଆମେ ମଧ୍ୟ ସତ୍ୟ ତୀର୍ଥକୁ ଯାଉଛୁ। ଏହା ହେଉଛି ମିଥ୍ୟାଖଣ୍ଡ ଅଥବା ପତିତ ଖଣ୍ଡ। ଏବେ ସତ୍ୟଖଣ୍ଡ ଅଥବା ପବିତ୍ର ଖଣ୍ଡକୁ ଯାଉଛୁ। ମନୁଷ୍ୟ ଯାତ୍ରା କରିଥାନ୍ତି ନା, କେତେକ ଖାସ୍ ନିର୍ଦ୍ଦିଷ୍ଟ ଯାତ୍ରା ହୁଏ, ସେଠାକୁ କେହି ବି କେତେବେଳେ ଯାଇପାରନ୍ତି। ଏହା ମଧ୍ୟ ଯାତ୍ରା। ସ୍ୱୟଂ ସତ୍ୟ ପଣ୍ଡା ବାବା ଆସିଲେ ହିଁ ଏଥିରେ ଯାଇ ହୁଏ। ସେ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛନ୍ତି। ଏଥିରେ ଥଣ୍ଡା ଗରମର କୌଣସି କଥା ନାହିଁ, ନା ଧୋକା ଖାଇବାର କଥା ଅଛି। ଏହା ହେଉଛି ସ୍ମୃତିର ଯାତ୍ରା। ସେହି ଯାତ୍ରାକୁ ସନ୍ନ୍ୟାସୀମାନେ ମଧ୍ୟ ଯାଇଥାନ୍ତି। ନିଷ୍ଠାପର ଯାତ୍ରୀ ସର୍ବଦା ପବିତ୍ର ରହିଥାନ୍ତି। ତୁମେ ସମସ୍ତେ ଯାତ୍ରା କରୁଛ। ତୁମେ ବ୍ରାହ୍ମଣ ଅଟ। ସତ୍ୟ ବ୍ରହ୍ମା କୁମାର କୁମାରୀ କିଏ ଅଟନ୍ତି, ଯିଏ କେବେ ହେଲେ ବିକାରର ଅଧୀନ ହେଉନାହାନ୍ତି? ପୁରୁଷାର୍ଥୀ ତ ନିଶ୍ଚୟ ଅଟ। ମନରେ ସଂକଳ୍ପ ଆସିଲେ ମଧ୍ୟ ମୁଖ୍ୟ ହେଉଛି ବିବେକର କଥା। କେହି ଯଦି ପଚାରୁଛନ୍ତି, ତୁମ ପାଖରେ ନିର୍ବିକାର ବ୍ରାହ୍ମଣ କେତେ ଜଣ ଅଛନ୍ତି? କୁହ, ଏକଥା ପଚାରିବାର ଆବଶ୍ୟକତା ନାହିଁ। ଏହି କଥାରେ କ'ଣ ଆପଣଙ୍କର ପେଟ ପୂରିବ? ତୁମେ ଯାତ୍ରୀ ହୁଅ। ଯାତ୍ରୀ କେତେ ଜଣ ଅଛନ୍ତି ଏକଥା ପଚାରିବାର କୌଣସି ଫାଇଦା ନାହିଁ। ସତ୍ୟ ଏବଂ ମିଥ୍ୟା ଉଭୟ ବ୍ରାହ୍ମଣ ମଧ୍ୟ ଅଛନ୍ତି। ଆଜି ଅସଲି ଅଛନ୍ତି, କାଲି ନକଲି ହୋଇଯାଉଛନ୍ତି। ବିକାରଗ୍ରସ୍ତ ହେଲେ ମାନେ ସେ ବ୍ରାହ୍ମଣ ନୁହନ୍ତି। ଯେଉଁ ଶୂଦ୍ର ଥିଲେ ପୁଣି ସେଇ ଶୂଦ୍ର ହୋଇଗଲେ। ଆଜି ପ୍ରତିଜ୍ଞା କରି କାଲି ବିକାରର ଅଧୀନ ହୋଇ ଅସୁର ହୋଇଯାଉଛନ୍ତି। ତେବେ ଏହି କଥା ସବୁ କେତେ ବସି ବୁଝାଉଥିବି? ଏହାଦ୍ୱାରା ପେଟ ଭରିବ ନାହିଁ ଅଥବା ମୁଖ ମିଠା ହେବ ନାହିଁ। ଏଠାରେ ଆମେ ବାବାଙ୍କୁ ମନେ ପକାଉଛୁ ଏବଂ ବାବାଙ୍କ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛୁ। ବାକି ଆଉ କୌଣସି କଥା କିଛି ନାହିଁ। କୁହ, ଏଠାରେ ବାବାଙ୍କୁ ମନେ ପକାଇବା ଶିଖାଯାଉଛି ଏବଂ ମୁଖ୍ୟ ହେଉଛି ପବିତ୍ରତା। ଯିଏ ଆଜି ପବିତ୍ର ହୋଇ ପୁଣି ଅପବିତ୍ର ହୋଇଯାଉଛନ୍ତି, ସେ ବ୍ରାହ୍ମଣ ନୁହନ୍ତି। ଏହି ହିସାବ କେତେ ବସି ତୁମକୁ ଶୁଣାଉଥିବି? ଏପରି ବହୁତ ମାୟାର ତୋଫାନରେ ପଡ଼ି ତଳକୁ ଖସି ଯାଉଛନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ଆମେ ତ ପେଗାମ୍ବର ଅର୍ଥାତ୍ ମ୍ୟାସେଞ୍ଜରଙ୍କର ସନ୍ତାନ, ସମସ୍ତଙ୍କୁ ସନ୍ଦେଶ ଦେଉଛୁ। ନିଜକୁ ଆତ୍ମା ବୁଝି ବାବାଙ୍କୁ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହେବ। ମନରେ ଏହି ଚିନ୍ତା ରଖ। ବାକି ଲୋକମାନେ ତ ବହୁତ ବହୁତ ପ୍ରଶ୍ନ ପଚାରିବେ। ଗୋଟିଏ କେବଳ କଥା ବିନା ଅନ୍ୟ କୌଣସି କଥାରେ ଗଲେ ଫାଇଦା ନାହିଁ। ଏଠାରେ ତ ଏହି କଥା ଜାଣିବାକୁ ହେବ ଯେ ନାସ୍ତିକରୁ ଆସ୍ତିକ, ଅନାଥରୁ ସନାଥ କିପରି ହେବ, ଯାହାକି ପିତାଙ୍କଠାରୁ ସମ୍ପତ୍ତି ପାଇପାରିବ। ଏହି କଥା ପଚାର। ବାକି ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ବିକାର ଦ୍ୱାରା ହିଁ ବହୁତ ଫେଲ୍ ହେଉଛନ୍ତି। ଯଦି ବହୁତ ଦିନ ପରେ ସ୍ତ୍ରୀକୁ ଦେଖୁଛନ୍ତି, ତେବେ ସେ କଥା ନ କହିଲେ ଭଲ। କାହାର ମଦ ପିଇବାର ଅଭ୍ୟାସ ଥିଲେ ତୀର୍ଥକୁ ଗଲେ ମଦ ଅଥବା ବିଡ଼ିର ଅଭ୍ୟାସ ଯାହାର ଥିବ, ସେସବୁ ସେବନ କରିବା ବିନା ସେ ରହିପାରିବେ ନାହିଁ। ଲୁଚାଇ ପିଇଥାନ୍ତି। କ'ଣ କରିପାରିବେ? ବହୁତ ଅଛନ୍ତି ଯିଏକି ସତ୍ୟ କହୁନାହାନ୍ତି।
ଲୁଚାଇ ଚାଲିଛନ୍ତି। ବାବା ସନ୍ତାନମାନଙ୍କୁ ଉପାୟ ବତାଉଛନ୍ତି ଯେ କିପରି ଚତୁରତାର ସହ ଜବାବ ଦେବା ଉଚିତ। ଏକ ବାବାଙ୍କର ହିଁ ପରିଚୟ ଦେବାକୁ ହେବ, ଯାହାଦ୍ୱାରା ମନୁଷ୍ୟ ଆସ୍ତିକ ହେବେ। ବାବାଙ୍କୁ ନ ଜାଣିବା ପର୍ଯ୍ୟନ୍ତ କୌଣସି ପ୍ରଶ୍ନ ପଚାରିବା ହିଁ ନିରର୍ଥକ ଅଟେ। ଏହିପରି ବହୁତ ଆସୁଛନ୍ତି ଯିଏକି କିଛି ବି ବୁଝୁନାହାନ୍ତି, କେବଳ ଶୁଣୁଛନ୍ତି, ଫାଇଦା କିଛି ହେଲେ ନାହିଁ। ପିଲାମାନେ ବାବାଙ୍କୁ ପତ୍ର ଲେଖୁଛନ୍ତି, 1000 2000 ଆସି ପ୍ରଦର୍ଶନୀ ବୁଝିଗଲେ, କିନ୍ତୁ ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ବୁଝିବା ପାଇଁ ଆସୁଛନ୍ତି। ଅମୁକ ଅମୁକ ବଡ଼ ଲୋକମାନେ ଆସୁଛନ୍ତି। ବାବା ବୁଝି ଯାଉଛନ୍ତି ଯେ ସେମାନଙ୍କୁ ଯେଉଁ ପରିଚୟ ମିଳିବା ଦରକାର ତାହା ମିଳିନାହିଁ। ପୁରା ପରିଚୟ ମିଳିଲେ ବୁଝିଯିବେ, ଇଏ ତ ଠିକ୍ କଥା କହୁଛନ୍ତି। ଆମ ଆତ୍ମାଙ୍କର ପିତା ପରମାତ୍ମା ପରମପିତା ଅଟନ୍ତି। ସେ ଆମକୁ ପଢ଼ାଉଛନ୍ତି, କହୁଛନ୍ତି ନିଜକୁ ଆତ୍ମା ବୁଝି ମୋତେ ମନେ ପକାଅ, ଏଇ ଅନ୍ତିମ ଜନ୍ମ ପବିତ୍ର ହୁଅ। ଯିଏ ପବିତ୍ର ରହୁନାହାନ୍ତି ସିଏ ବ୍ରାହ୍ମଣ ନୁହନ୍ତି, ଶୂଦ୍ର ଅଟନ୍ତି। ଏହା ଯୁଦ୍ଧଭୂମି ଅଟେ। ବୃକ୍ଷ ବଢ଼ିବ ଏବଂ ତୋଫାନ ମଧ୍ୟ ଲାଗିବ, ବହୁତ ପତ୍ର ଝଡ଼ିବ। କିଏ ବସି ଗଣନା କରିବ ଯେ ପ୍ରକୃତ ବ୍ରାହ୍ମଣ କିଏ? ଯିଏ କେବେ ବି ଶୂଦ୍ର ହେଉନାହାନ୍ତି, ସିଏ ହିଁ ପ୍ରକୃତ ବ୍ରାହ୍ମଣ। ଟିକିଏ ହେଲେ କୁଦୃଷ୍ଟି ନ ଯାଉ। ଅନ୍ତ ସମୟରେ କର୍ମାତୀତ ଅବସ୍ଥା ହେବ। ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ମନରେ ମଧ୍ୟ ନ ଆସୁ ଏହି ଅବସ୍ଥା ଅନ୍ତ ସମୟରେ ହେବ। ବର୍ତ୍ତମାନ ସମୟରେ ଜଣଙ୍କର ମଧ୍ୟ ଏପରି ଅବସ୍ଥା ନାହିଁ। ଏବେ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ବୁଦ୍ଧି ଏକରସ ରହୁନାହିଁ। ମୁଖ୍ୟ ହେଉଛି ଦୃଷ୍ଟିର କଥା। ଆମେ ଆତ୍ମା ଏହି ଶରୀର ଦ୍ୱାରା ଅଭିନୟ କରୁଛୁ। ଏହି ଅଭ୍ୟାସ ପକ୍କା ହେବା ଦରକାର। ରାବଣ ରାଜ୍ୟ ଥିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ। ଶେଷ ବେଳକୁ କର୍ମାତୀତ ଅବସ୍ଥା ହେବ। ଆଗକୁ ଗଲେ ତୁମର ଅନୁଭବ ହେବ, ସବୁ ବୁଝିଯିବ। ଏବେ ତ ବୃକ୍ଷ ବହୁତ ଛୋଟ ଅଛି, ତୋଫାନ ଆସୁଛି, ପତ୍ର ଝଡ଼ି ଯାଉଛି, ଦୁର୍ବଳ ପିଲାମାନେ ଝଡ଼ି ପଡ଼ୁଛନ୍ତି। ପ୍ରତ୍ୟେକ ନିଜକୁ ପଚାରନ୍ତୁ, ମୋର ଅବସ୍ଥା କେତେ ଦୂର ଠିକ୍ ଅଛି। ବାକି ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ସେସବୁ କଥାରେ ଅଧିକ ଧ୍ୟାନ ଦିଅ ନାହିଁ। କୁହ, ଆମେ ବାବାଙ୍କ ଶ୍ରୀମତରେ ଚାଲୁଛୁ। ସେଇ ବେହେଦ ବାବା ଆସି ଅସରନ୍ତି ସୁଖ ଦେଉଛନ୍ତି ଅଥବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ସେଠାରେ କେବଳ ସୁଖ ହିଁ ସୁଖ ଥାଏ। ମନୁଷ୍ୟ ରହୁଥିବା ସ୍ଥାନକୁ ହିଁ ଦୁନିଆ କୁହାଯାଏ। ନିରାକାରୀ ଦୁନିଆରେ ଆତ୍ମାମାନେ ରହିଛନ୍ତି ନା। ଏକଥା କାହାରି ବୁଦ୍ଧିରେ ନାହିଁ ଯେ ଆତ୍ମା କିପରି ବିନ୍ଦୁ ଅଟେ। ଏ କଥା ମଧ୍ୟ ପ୍ରଥମେ କୌଣସି ନୂଆଙ୍କୁ ବୁଝାଅ ନାହିଁ। ପ୍ରଥମେ ତ ବୁଝାଇବାକୁ ହେବ। ଅନନ୍ତ ପିତା ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। କଳି ଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ବିକେମାନଙ୍କ ବ୍ୟତୀତ ଅନ୍ୟ କେହି ବି ଏକଥା ବୁଝାଇ ପାରିବେ ନାହିଁ। ଏହା ନୂଆ ରଚନା ଅଟେ, ବାବା ପଢ଼ାଉଛନ୍ତି। ଏ ଜ୍ଞାନ ବୁଦ୍ଧିରେ ରହିବା ଦରକାର। କୌଣସି କଷ୍ଟ କଥା ନୁହେଁ, କିନ୍ତୁ ମାୟା ଭୁଲାଇ ଦେଉଛି, ବିକର୍ମ କରାଇ ଦେଉଛି। ଅଧା କଳ୍ପରୁ ବିକର୍ମ କରାଇବାର ଅଭ୍ୟାସ ପଡ଼ିଯାଇଛି। ସେଇ ସବୁ ଆସୁରୀ ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ବାବା ନିଜେ କହୁଛନ୍ତି ସମସ୍ତେ ପୁରୁଷାର୍ଥୀ ଅଟନ୍ତି। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ବହୁତ ସମୟ ଲାଗୁଛି। ବ୍ରାହ୍ମଣ କେବେ ବିକାରଗ୍ରସ୍ତ ହୁଅନ୍ତି ନାହିଁ। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁ କରୁ ହାରିଯାଉଛନ୍ତି। ଏହିସବୁ ପ୍ରଶ୍ନର କୌଣସି ଲାଭ ନାହିଁ। ପ୍ରଥମେ ନିଜର ପିତାଙ୍କୁ ମନେ ପକାଅ। ଆମକୁ ଶିବ ବାବା କଳ୍ପ ପୂର୍ବ ଭଳି ଆଦେଶ ଦେଇଛନ୍ତି ଯେ ନିଜକୁ ଆତ୍ମା ବୁଝି ମୋତେ ମନେ ପକାଅ। ଏହା ସେଇ ଲଢ଼େଇ ଅଟେ। ପିତା ଜଣେ ହିଁ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ପିତା କୁହାଯିବ ନାହିଁ। ଗୀତାରେ ଶ୍ରୀକୃଷ୍ଣଙ୍କ ନାମ ରଖିଦେଇଛନ୍ତି। ଭୁଲରୁ ଠିକ୍ ତ ବାବା ହିଁ କରାଉଛନ୍ତି। ସେଥିପାଇଁ ତ ତାଙ୍କୁ ସତ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ତୁମେ ପିଲାମାନେ ହିଁ ସାରା ସୃଷ୍ଟିର ରହସ୍ୟକୁ ଜାଣୁଛ। ସତ୍ୟ ଯୁଗରେ ଦୈବୀ ରାଜବଂଶ ହେବ। ରାବଣ ରାଜ୍ୟରେ ଆସୁରୀ ରାଜବଂଶ ରହିବ। ସଙ୍ଗମ ଯୁଗକୁ ସ୍ପଷ୍ଟ ରୂପେ ଦେଖାଇବାକୁ ହେବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ସେପଟେ ଦେବତା, ଏପଟେ ଅସୁର। ବାକି ସେମାନଙ୍କର ଲଢ଼େଇ ହେଉନାହିଁ। ତୁମ ବ୍ରାହ୍ମଣମାନଙ୍କର ହିଁ ବିକାର ସହିତ ଲଢ଼େଇ ହେଉଛି। ଏହାକୁ ମଧ୍ୟ ଲଢ଼େଇ କୁହାଯିବ ନାହିଁ। ସବୁଠାରୁ ମୁଖ୍ୟ ହେଉଛି କାମ ବିକାର। ଏହା ମହାଶତ୍ରୁ ଅଟେ। ଏହା ଉପରେ ବିଜୟୀ ପ୍ରାପ୍ତ କରିବା ଦ୍ୱାରା ହିଁ ତୁମେ ଜଗତଜିତ ହେବ। ଏହି ବିଷୟ ନିମନ୍ତେ ହିଁ ଅବଳାମାନେ ମାଡ଼ ଖାଉଛନ୍ତି। ଅନେକ ପ୍ରକାରର ବିଘ୍ନ ପଡ଼ୁଛି। ମୂଳ କଥା ହେଉଛି ପବିତ୍ରତା। ପୁରୁଷାର୍ଥ କରି କରି ତୋଫାନ ଆସି ଆସି ଅନ୍ତିମରେ ତୁମର ବିଜୟ ହୋଇଯିବ। ମାୟା ଥକିଯିବ। କୁସ୍ତିରେ ଯେଉଁମାନେ ପହିଲିମାନ ଥାଆନ୍ତି, ସେମାନେ ତୁରନ୍ତ ସାମ୍ନା କରିଥାନ୍ତି। ସେମାନଙ୍କର ଧନ୍ଦା ହିଁ ହେଉଛି ଭଲ ଭାବରେ ଲଢ଼ି ବିଜୟ ପ୍ରାପ୍ତ କରିବା। ପହିଲିମାନଙ୍କର ବହୁତ ନାମାଚାର ହୋଇଯାଇଥାଏ, ପୁରସ୍କାର ମିଳିଥାଏ। ଏହା ତ ତୁମର ଗୁପ୍ତ ଲଢ଼େଇ। ତୁମେ ଜାଣିଛ, ଆମେ ଆତ୍ମାମାନେ ପବିତ୍ର ଥିଲୁ, ଏବେ ଅପବିତ୍ର ହୋଇଯାଇଛୁ, ପୁଣି ପବିତ୍ର ହେବୁ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଅନ୍ୟ କୌଣସି ପ୍ରଶ୍ନ ପଚାରିଲେ ତୁମକୁ ସେସବୁ କଥାରେ ଅଧିକ ମୁଣ୍ଡ ଖେଳାଇବାର ନାହିଁ। ତୁମର ତ ଆତ୍ମିକ ଧନ୍ଦା ଅଟେ। ଆମ ଆତ୍ମାମାନଙ୍କ ମଧ୍ୟରେ ବାବା ଜ୍ଞାନ ଭରିଥିଲେ, ତାପରେ ପ୍ରାରବ୍ଧ ଭୋଗ କଲୁ, ଜ୍ଞାନ ହଜିଗଲା। ଏବେ ପୁଣି ବାବା ଆତ୍ମାରେ ଜ୍ଞାନ ଭରୁଛନ୍ତି। ବାକି ଏଇ ନିଶାରେ ରହି କୁହ ଯେ ଆମେ ବାବାଙ୍କର ସନ୍ଦେଶ ଦେଉଛୁ। ବାବାଙ୍କୁ ମନେ ପକାଇଲେ ତୁମର କଲ୍ୟାଣ ହେବ। ତୁମର ଏହା ରୁହାନି ଧନ୍ଦା ଅଟେ। ପ୍ରଥମ କଥା ହେଉଛି ବାବାଙ୍କୁ ଜାଣ। ବାବା ହିଁ ଜ୍ଞାନର ସାଗର। ସିଏ କୌଣସି ପୁସ୍ତକ ଶୁଣାଉନାହାନ୍ତି। ଯେଉଁମାନେ ଦର୍ଶନ ତତ୍ତ୍ୱରେ ଡିଗ୍ରୀ ହାସଲ କରୁଛନ୍ତି, ସେମାନେ ବହିପତ୍ର ପଢ଼ୁଛନ୍ତି। ଭଗବାନ ତ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସେ କ'ଣ କିଛି ବହି ପଢ଼ୁଛନ୍ତି କି? ସେ ତ ସବୁ ବେଦଶାସ୍ତ୍ର ଆଦିକୁ ଜାଣିଛନ୍ତି। ବାବା କହୁଛନ୍ତି, ତୁମକୁ ଜ୍ଞାନ ଶୁଣାଇବାର ପାଠ ମୋର ରହିଛି। ଜ୍ଞାନ ଏବଂ ଭକ୍ତିର ପ୍ରଭେଦ ଆଉ କିଛି କେହି ବତାଇ ପାରିବେ ନାହିଁ। ଏହା ହେଲା ଜ୍ଞାନର ପାଠପଢ଼ା। ଭକ୍ତିକୁ ଜ୍ଞାନ କୁହାଯିବ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ଏକ ହିଁ ବାବା ଅଟନ୍ତି। ବିଶ୍ୱ ଇତିହାସର ପୁନରାବୃତ୍ତି ନିଶ୍ଚୟ ହେବ। ପୁରୁଣା ଦୁନିଆରେ ପୁଣି ନୂଆ ଦୁନିଆ ନିଶ୍ଚୟ ଆସିବ। ତୁମେ ପିଲାମାନେ ଜାଣିଛ, ବାବା ଆମକୁ ପୁନରାବୃତ୍ତି ପୁନର୍ବାର ପଢ଼ାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ। ସମସ୍ତ ଗୁରୁତ୍ୱ ୟା ଉପରେ ରହିଛି। ବାବା ଜାଣିଛନ୍ତି, ବହୁତ ଭଲ ଭଲ ନାମୀଗ୍ରାମୀ ସନ୍ତାନମାନେ ମଧ୍ୟ ଏହି ଯୋଗର ଯାତ୍ରାରେ ବହୁତ ଦୁର୍ବଳ ଅଟନ୍ତି ଏବଂ ଯେଉଁମାନେ ନାମୀଗ୍ରାମୀ ନୁହନ୍ତି, ବନ୍ଧନଯୁକ୍ତ, ଗରିବ, ସେମାନେ ଅଧିକ ଯୋଗଯୁକ୍ତ ରହିଥାନ୍ତି। ପ୍ରତ୍ୟେକ ନିଜ ମନକୁ ପଚାରନ୍ତୁ, ମୁଁ ବାବାଙ୍କୁ କେତେ ସମୟ ମନେ ପକାଉଛି? ବାବା କହୁଛନ୍ତି, ପିଲାମାନେ, ଯେତେ ସମ୍ଭବ ତୁମେ ମୋତେ ମନେ ପକାଅ। ଭିତରେ ଭିତରେ ବହୁତ ହର୍ଷିତ ହୋଇ ରୁହ। ଭଗବାନ ପଢ଼ାଉଛନ୍ତି, ତେଣୁ କେତେ ଖୁସି ହେବା ଉଚିତ। ବାବା କହୁଛନ୍ତି, ତୁମେ ପବିତ୍ର ଆତ୍ମା ଥିଲ, ପୁଣି ଶରୀର ଧାରଣ କରି ପାଠ କରି କରି ପତିତ ହୋଇଯାଇଛ। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ପୁଣି ସେଇ ଦୈବୀ ଅଭିନୟ କରିବାକୁ ହେବ। ତୁମେ ଦୈବୀ ଧର୍ମର ଅଟ ନା? ତୁମେ ହିଁ 84 ଜନ୍ମର ଚକ୍ର ଲଗାଇଛ। ସମସ୍ତ ସୂର୍ଯ୍ୟବଂଶୀ ମଧ୍ୟ 84 ଜନ୍ମ ନେଉନାହାନ୍ତି, ପଛରେ ଆସୁଛନ୍ତି ନା? ନହେଲେ ତ ତୁରନ୍ତ ସମସ୍ତେ ଆସିଯିବେ। ଅମୃତ ବେଳାରୁ ଉଠି ବୁଦ୍ଧି ଦ୍ୱାରା ବିଚାର ସାଗର ମନ୍ଥନ କଲେ ବୁଝିପାରିବ। ପିଲାମାନଙ୍କୁ ହିଁ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ଶିବ ବାବା ତ କରନ୍ତି ନାହିଁ। ସେ ତ କହୁଛନ୍ତି, ଡ୍ରାମାନୁସାରେ ଯାହା କିଛି ଶୁଣାଉଛି। ଏହିପରି ଭାବ ଯେ କଳ୍ପ ପୂର୍ବ ଭଳି ଯାହା ବୁଝାଇଥିଲି ତାହା ବୁଝାଇଲି। ମନ୍ଥନ ତୁମେ କରୁଛ ନା, ତୁମକୁ ହିଁ ବୁଝାଇବାକୁ ହେବ, ଜ୍ଞାନ ଦେବାକୁ ହେବ। ଏଇ ବ୍ରହ୍ମା ମଧ୍ୟ ମନ୍ଥନ କରୁଛନ୍ତି। ବିକେମାନଙ୍କୁ ମନ୍ଥନ କରିବାକୁ ହେବ, ଶିବ ବାବାଙ୍କୁ ନୁହେଁ। ମୂଳ କଥା ହେଲା, କାହା ସହିତ ଅଧିକ କଥା ହୁଅ ନାହିଁ। ଶାସ୍ତ୍ରବାଦୀମାନେ ପରସ୍ପର ମଧ୍ୟରେ ବହୁତ ଯୁକ୍ତିତର୍କ କରିଥାନ୍ତି। ତୁମକୁ କାହା ସହିତ ବାଦ ବିବାଦ କରିବାର ନାହିଁ। ତୁମକୁ ତ କେବଳ ସନ୍ଦେଶ ଦେବାର ଅଛି। ପ୍ରଥମେ କେବଳ ମୁଖ୍ୟ ଗୋଟିଏ କଥା ଉପରେ ବୁଝାଅ ଏବଂ ଲେଖାଅ। ପ୍ରଥମେ ଏହି ପାଠ ପଢ଼ାଅ ଯେ ଏଠାରେ କିଏ ପଢ଼ାଉଛନ୍ତି ତାହା ଲେଖ। ଏହି କଥା ତୁମେ ପଛକୁ ରଖୁଥିବାରୁ ସଂଶୟ ଆସୁଛି। ନିଶ୍ଚୟ ବୁଦ୍ଧି ହୋଇନଥିବା କାରଣରୁ ବୁଝୁନାହାନ୍ତି, କେବଳ ଠିକ୍ କଥା ବୋଲି କହିଦିଅନ୍ତି। ଏହା ହିଁ ହେଉଛି ପ୍ରଥମ ମୁଖ୍ୟ କଥା। ରଚୟିତା ବାବାଙ୍କୁ ବୁଝ, ପୁଣି ରଚନାର ରହସ୍ୟକୁ ବୁଝ। ମୁଖ୍ୟ କଥା ଗୀତାର ଭଗବାନ କିଏ, ଏଥିରେ ହିଁ ତୁମର ବିଜୟୀ ହେବ। ପ୍ରଥମେ ପ୍ରଥମେ ଯେଉଁ ଧର୍ମ ସ୍ଥାପନା ହୋଇଥିଲା, ପୁରୁଣା ଦୁନିଆକୁ ନୂଆ ଦୁନିଆ କିଏ କରୁଛନ୍ତି? ବାବା ହିଁ ଆତ୍ମାମାନଙ୍କୁ ନୂଆ ଜ୍ଞାନ ଶୁଣାଉଛନ୍ତି, ଯାହାଦ୍ୱାରା ନୂଆ ଦୁନିଆର ସ୍ଥାପନା ହେଉଛି। ତୁମକୁ ବାବା ଏବଂ ରଚନାର ପରିଚୟ ମିଳୁଛି। ପ୍ରଥମେ ପ୍ରଥମେ ଅଲପ ଶିବବାବା ଉପରେ ପକ୍କା କରାଇଲା ପରେ ବାଦଶାହୀ ତ ରହିଛି ନା। ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ବାବାଙ୍କୁ ଜାଣିଲ ତ ସମ୍ପତ୍ତିର ହକଦାର ହେଲ। ପିଲା ଜନ୍ମ ହୋଇ ମା ବାବାଙ୍କୁ ଦେଖିଲେ ଏବଂ ବାସ୍ ସବୁ କିଛି ପକ୍କା ହୋଇଯାଏ। ମାତା ପିତାଙ୍କ ବିନା ପିଲା ଅନ୍ୟ କାହା ପାଖକୁ ଯାଇନଥାଏ, କାହିଁକି ନା ମା ଠାରୁ କ୍ଷୀର ପିଇବାକୁ ମିଳିଥାଏ, ମଧ୍ୟ ଜ୍ଞାନର କ୍ଷୀର ମିଳୁଛି। ମାତା ପିତା ଅଟନ୍ତି ନା। ଏହା ବହୁତ ସୂକ୍ଷ୍ମ କଥା, ତୁରନ୍ତ କେହି ବୁଝିପାରିବେ ନାହିଁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ସଚ୍ଚା ସଚ୍ଚା ପବିତ୍ର ବ୍ରାହ୍ମଣ ହେବାକୁ ପଡ଼ିବ। କେବେ ବି ଶୂଦ୍ର ଅର୍ଥାତ୍ ପତିତ ହେବାର ବିଚାର ମଧ୍ୟ ମନରେ ନ ଆସୁ। ଟିକିଏ ବି କୁଦୃଷ୍ଟି ନ ଯାଉ। ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ। 2, ବାବା ଯାହା ସବୁ ପାଠ ପଢ଼ାଉଛନ୍ତି ସେଗୁଡ଼ିକୁ ବୁଦ୍ଧିରେ ରଖିବାକୁ ହେବ। ବିକର୍ମ କରିବାର ଯେଉଁ ଆସୁରୀ ଅଭ୍ୟାସ ରହିଛି ତାକୁ ସମାପ୍ତ କରିବାକୁ ହେବ।
ପୁରୁଷାର୍ଥ କରି କରି ସମ୍ପୂର୍ଣ୍ଣ ପବିତ୍ରତାର ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେବ। ବରଦାନ: କାରଣ ନିବାରଣର କରି ଚିନ୍ତା ଏବଂ ଭୟଠାରୁ ମୁକ୍ତ ରହୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ବର୍ତ୍ତମାନ ସମୟରେ ଅଳ୍ପ କାଳର ସୁଖ ସାଥିରେ ଚିନ୍ତା ଏବଂ ଭୟ, ଏ ଦୁଇଟି ଜିନିଷ ତ ନିଶ୍ଚୟ ରହିଛି। ଯେଉଁଠାରେ ଚିନ୍ତା ଅଛି, ସେଠାରେ ନିଶ୍ଚିନ୍ତ ସ୍ଥିତି ରହିପାରିବ ନାହିଁ ଏବଂ ଯେଉଁଠାରେ ଭୟ ଅଛି, ସେଠାରେ ଶାନ୍ତି ରହିପାରିବ ନାହିଁ। ତେଣୁ ସୁଖ ସହିତ ଏବଂ ଦୁଃଖ ଅଶାନ୍ତିର ଦୁଇଟି କାରଣ ମଧ୍ୟ ନିଶ୍ଚିନ୍ତ ରହିଛି। କିନ୍ତୁ ତୁମେ ସର୍ବଶକ୍ତିମାନ ରୂପୀ ସମ୍ପତ୍ତିରେ ସମ୍ପନ୍ନ ମାଷ୍ଟର ସର୍ବଶକ୍ତିମାନ ପିଲାମାନେ ଦୁଃଖର କାରଣର ନିବାରଣ କରିଲା ବାଲା ଏବଂ ସର୍ବ ସମସ୍ୟାର ସମାଧାନ କରିଲା ବାଲା ସମାଧାନ ସ୍ୱରୂପ ଅଟ। ସେଇଥିପାଇଁ ତୁମେ ଚିନ୍ତା ଏବଂ ଭୟଠାରୁ ମୁକ୍ତ ଅଟ। ଯେକୌଣସି ସମସ୍ୟା ତୁମ ସମ୍ମୁଖକୁ ଖେଳ ଦେଖାଇବା ପାଇଁ ଆସିଥାଏ, ଡରାଇବା ପାଇଁ ନୁହେଁ। ସ୍ଲୋଗାନ: ନିଜର ମନୋବୃତ୍ତିକୁ ଯଦି ଶ୍ରେଷ୍ଠ କରିଦେବ, ତେବେ ତୁମର ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାର ସ୍ୱତଃ ଶ୍ରେଷ୍ଠ ହୋଇଯିବ। ଓମ୍ ଶାନ୍ତି।